Welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ଦୁଇଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆଜି ଟାଇମ୍ ଆଣ୍ଡ ୱାର୍କର କ୍ଲାସ୍ 3। ତ କ୍ଲାସ୍ 3ରେ ଆଜି ଆମେ ଡିସ୍କସନ୍ କରିବା question based on efficiency. Efficiency ବା କ୍ଷମତା ଉପରେ ଆଧାରିତ କିଛି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା question based on efficiency. Efficiency ବା କ୍ଷମତା ଉପରେ ଆଧାରିତ କୋଶ୍ଚିନ୍। ତ ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ନମ୍ବର 34 କ'ଣ ଆପଣଙ୍କର କହିଛି। କୋଶ୍ଚିନ୍ ନମ୍ବର 34 କ'ଣ କହିଛି? If Anju is 30% more efficient than Bit, if Anju is 30% more than efficient than Bit, then how much time will they take working together to complete a job which Anju alone could have done in 23 days? ତ କ'ଣ ସେ କହିଲା, ଆମେ ବୁଝିବା ସର୍ଟରେ। ତ ଏଠି ଆପଣଙ୍କର ଦୁଇ ଜଣ ପର୍ସନ୍ ଆସିଲେ, ଗୋଟେ ହେଲା ଅଞ୍ଜୁ। ପୁରା ଆମେ ବେସିକ୍ରେ ବୁଝିବା କ'ଣ ସେ କୋଶ୍ଚିନ୍ ବେସ୍ଡ ଅନ୍ ଏଫିସିଏନ୍ସି, ଆମେ ପୁରା ବେସିକ୍ରେ ବୁଝିବା। ଅଞ୍ଜୁ ଏବଂ ଆପଣଙ୍କର ଆସିଲେ କିଏ ନା ବିଟ୍। ଅଞ୍ଜୁ ଏବଂ ବିଟ୍ ଆପଣଙ୍କର ଆସିଲେ। Anju is 30% more efficient than Bit, ଅର୍ଥାତ୍ ଏମାନଙ୍କର ଏଫିସିଏନ୍ସି ଦେଇଦେଲା। ଏଫିସିଏନ୍ସି ବା ଯେଉଁଟା ଆମେ କହୁଛେ କ'ଣ? କ୍ଷମତା। ଏଫିସିଏନ୍ସି ବା ଯେଉଁଟା ଆମେ କହୁଛେ କ'ଣ ନା କ୍ଷମତା। ବୁଝିହେଲା? ତ ଆଉ ଗୋଟେ ଜିନିଷ ବି ଏଠି ମୁଁ କହୁଛି ଯେ ସମୟ indirectly proportional to one by efficiency. ଯଦି ଆମକୁ ଏଫିସିଏନ୍ସି ଦେଇଥିବ, ସମୟ ପଚାରିଥିବ, ତାହେଲେ ଆମେ ସମୟ ଦେଇଥିବ, ଏଫିସିଏନ୍ସି ପଚାରିଥିବ, ସବୁବେଳେ ଆମର ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆସିବ। ତାମାନେ ସମୟର ଓଲଟା ଯଦି ଆମେ ନେଇଯିବା, ସମୟର ଯେଉଁ ରେସିଓଟା ଦେଇଥିବ ତାର ଓଲଟା ନେଲେ ଆମେ ଏଫିସିଏନ୍ସିଟା ପାଇପାରିବା। ଅର୍ଥାତ୍ ଏଠି ଆମର କୋଶ୍ଚିନ୍ କ'ଣ ଦେଇଛି? Anju is 30% more efficient than Bit. 30%ର fraction ଆପଣମାନେ ଜାଣିଛନ୍ତି 3 divided by 10। Already ଆପଣମାନେ ଜାଣିଛନ୍ତି 3 ଡିଭାଇଡେଡ଼ ବାଇ 10 କେମିତି ହେଲା। ବୁଝିହେଲା? ତେଣୁ Anju is 30% more efficient than Bit, ଅର୍ଥାତ୍ ବିଟ୍ ଯଦି 10 ୟୁନିଟ୍ ହେଲା, ତାହେଲେ ଅଞ୍ଜୁର କେତେ ୟୁନିଟ୍ ହେବ ନା ଅଞ୍ଜୁର 13 ୟୁନିଟ୍ ହେବ। ରେସିଓଟା କ'ଣ, କାହାର ରେସିଓ ହେଲା ନା ଏଫିସିଏନ୍ସିର ରେସିଓ ଆସିଲା। ବୁଝିହେଲା? ଦେନ୍ କ'ଣ କୋଶ୍ଚିନ୍ କହିଛି? How much time will they take working together to complete a job? ସେଇ କାର୍ଯ୍ୟଟିକୁ ଯଦି ସେମାନେ ଏକାଠି କରିବେ, ତାହେଲେ ସେମାନେ କେତେ ଦିନରେ ଶେଷ କରିବେ? ଏବଂ କହିଛି ଯେ Anju alone could have done in 23 days, ଅର୍ଥାତ୍ ଅଞ୍ଜୁ ସେଇ କାର୍ଯ୍ୟଟିକୁ 23 ଦିନରେ ଶେଷ କରିପାରୁଛି। ତାମାନେ ଅଞ୍ଜୁର ଯଦି ମୁଁ କହିବି ୱାର୍କ ଡେଜ୍ ଯଦି ମୁଁ କହିବି, ତାହେଲେ ଅଞ୍ଜୁ ସେଇ କାର୍ଯ୍ୟଟିକୁ କେତେ ଦିନ ଶେଷ କରିପାରୁଛି ନା ଅଞ୍ଜୁ ସେଇ କାର୍ଯ୍ୟଟିକୁ 23 ଦିନରେ ଶେଷ କରିପାରୁଛି। ବୁଝିହେଲା? ତାହେଲେ ଆମେ ପଢ଼ିଛେ କ'ଣ? ଆମେ ପଢ଼ିଛେ କ'ଣ ନା time equal to work upon efficiency, ହଁ ନା ନାହିଁ? ଟାଇମ୍ ଇକ୍ୱାଲ୍ ଟୁ କ'ଣ? Total work upon efficiency. ଏଇଟା ୱାର୍କ ଡେଜ୍ ବା ୟାକୁ ଆମେ ଟାଇମ୍ ବୋଲି କହିବା। ତାମାନେ ଯଦି 23 ଦିନରେ ସେ କାର୍ଯ୍ୟଟିକୁ ଶେଷ କରିପାରୁଛି ବା ସରିପାରୁଛି ବା 23 ଦିନରେ ସରୁଛି ଏବଂ ତାର ଏଫିସିଏନ୍ସି ଯଦି 13 ୟୁନିଟ୍ ଦେଲା, ତାହେଲେ ଟୋଟାଲ୍ ୱାର୍କ ଏଠି କେତେ ୟୁନିଟ୍ ଆସିବ ମୋତେ କୁହନ୍ତୁ। ଟୋଟାଲ୍ ୱାର୍କ ଆମେ କେମିତି ପାଇବା? Efficiency into time. ତାହେଲେ ଏଫିସିଏନ୍ସି ଇଣ୍ଟୁ ଯଦି ଆମେ ଟାଇମ୍ କରିବା, 23 ଇଣ୍ଟୁ 13 ଯଦି କରିବା, ତାହେଲେ ଇଏ ହେବ ଆପଣଙ୍କର କ'ଣ ନା ଇଏ ହେବ ଆପଣଙ୍କର କ'ଣ? Total work. Total work କେତେ ଆସିଲା? 23 ଇଣ୍ଟୁ 13, ବା ଯଦି ଆପଣ ମଲ୍ଟିପ୍ଲିକେସନ୍ କରିବା କଥା କରିଦେବେ। କିନ୍ତୁ ଏହା ପରେ ଆମର କୋଶ୍ଚିନ୍ଟା ଦେଖିବା କ'ଣ କହିଛି ନା ଏହା ପରେ ଆମକୁ କହିଛି, how much time will they take to complete together? ଯଦି ସେମାନେ ଏକାଠି କାର୍ଯ୍ୟଟିକୁ କରିବେ, ତାହେଲେ ଟୋଟାଲ୍ ୱାର୍କ ଆସିଲା 23 ଇଣ୍ଟୁ 13। ଆଚ୍ଛା, ଆମେ ଜାଣିଛେ, ପଢ଼ିଛେ କ'ଣ? Time equal to work upon efficiency, ଅର୍ଥାତ୍ time taken by Anju plus Bit. ଯଦି ସେମାନେ ଏକାଠି କାମଟି କରିବେ, ତାହେଲେ ସେମାନେ କ'ଣ କରିବେ? ଆମେ ଜାଣିଛେ ଫର୍ମୁଲା କ'ଣ? Total work upon total efficiency. Total work ଯଦି ଆପଣଙ୍କର 23 ଇଣ୍ଟୁ 13 ଆସିଲା, ଟୋଟାଲ୍ ଏଫିସିଏନ୍ସି କେତେ ଆସିବ? ଅଞ୍ଜୁର 13 ୟୁନିଟ୍, ବିଟ୍ର 10 ୟୁନିଟ୍। ତାମାନେ ଟୋଟାଲ୍ ଏଫିସିଏନ୍ସି କେତେ ୟୁନିଟ୍ ଆସିବ? 23 ୟୁନିଟ୍ ଆସିବ। ତ 23 23 ଅଲରେଡ଼ି କଟିଗଲା, ତାହେଲେ ଆପଣଙ୍କର 13 ଡେଜ୍ ବା 13 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। ସେଇ କାରଣରୁ ମୁଁ ୟାକୁ ସଲ୍ଭ କରିନଥିଲି। ବୁଝିହେଲା କ'ଣ କହିଲି? ତାମାନେ ଆମକୁ କ'ଣ କରିବାର ଅଛି? ଆମକୁ ଦେଖିବାର ଅଛି ଯେ ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି। ଯଦି ଆମକୁ ଏଫିସିଏନ୍ସି ଦେଇଛି, ତାହେଲେ ଏଫିସିଏନ୍ସିର ଆମେ ରେସିଓ ନେବା। ସେ କୋଶ୍ଚିନ୍ରେ ଡାଟା ଅଲରେଡ଼ି ଦେଇଥିବ ଯେ ଇଏ ଯେକୌଣସି ଦୁଇଟି ପର୍ସନ୍ ଭିତରୁ ଗୋଟେ ପର୍ସନ୍ ଅଲରେଡ଼ି ଡାଟା ଦେଇଥିବ ଯେ ଇଏ କାର୍ଯ୍ୟତା ସମୟଟା ଦେଇଥିବ। ତ ସେଇଥିରୁ ଆମେ ଟୋଟାଲ୍ ୱାର୍କକୁ ପାଇବା। ଟୋଟାଲ୍ ୱାର୍କ ପାଇସାରିଲା ପରେ ଆମେ ବାହାର କରିବା, ଦୁଇ ଜଣ ଯାକର ଏଫିସିଏନ୍ସି ମିଶେଇକି ଆମେ ଟୋଟାଲ୍ ୱାର୍କ ବାହାର କରିପାରିବା। ଯଦି ବି କେତେବେଳେ ଆପଣଙ୍କର ଦେଇଦେବ ଏଫିସିଏନ୍ସି ନ ଦେଇକି, ସପୋଜ ମୁଁ କହିବି ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ସପୋଜ ଏ ଏବଂ ବି ସେମାନେ କାର୍ଯ୍ୟଟିକୁ ସପୋଜ ତାଙ୍କ ଟାଇମ୍ ଦେବ 5:5:3 ଦେଲା, ତାଙ୍କ ଟାଇମ୍ ଦେଲା, କିନ୍ତୁ ଏଫିସିଏନ୍ସି ଯଦି ଆମେ ବାହାର କରିବା, ତାହେଲେ ଏଫିସିଏନ୍ସି କେତେ ହେବ? 3:5 ହେବ ଏଫିସିଏନ୍ସି ୟାଙ୍କ ରେସିଓଟା। ବୁଝିପାରିଲେ ମୁଁ କ'ଣ କହିଲି? ତାହେଲେ ବୁଝିହେଲା? କୋଶ୍ଚିନ୍ ନମ୍ବର 34 ଆନ୍ସର୍ ବି ଆପଣଙ୍କର 13 ଡେଜ୍ ଦେଇଛି। ଅପସନ୍ ନମ୍ବର ଏ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ସେଇ ଟାଇପ୍ର ଗୋଟେ ଏଫିସିଏନ୍ସି ଉପରେ କୋଶ୍ଚିନ୍ ଦେଖିବା। ଆପଣଙ୍କର ଗୋଟେ କୋଶ୍ଚିନ୍ ନମ୍ବର 37 ଏଇଠି ଆପଣଙ୍କର ଅଛି। 37 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି।
37 ନମ୍ବର କ୍ୱେଶ୍ଚିନ୍ କ'ଣ ଗୋଟେ ଅଛି ଦେଖନ୍ତୁ। ଦେଖନ୍ତୁ କ'ଣ ଗୋଟେ ଅଛି ନା, A is 40% more efficient than B. A is 4% more efficient than B. How much time will both working together take to finish the work while B alone can finish the work in 36 days? ବୁଝିହେଲା? ତାହେଲେ ଏଠି କ'ଣ କହିଛି? A is 40% more efficient. 40% fraction ହେଲେ କେତେ? 4/10 ବା 2/5, ହଁ ନା ନାହିଁ? 2/5 ବା 4/10 ଆପଣ ଯାହା ବି ଲେଖିପାରିବେ। 2/5 ମୁଁ ଲେଖିଦେଲି। 2/5 ହେଲେ ଯଦି ବି 5 ୟୁନିଟ୍ ହେଲା, ତ ଏ କ'ଣ ହେବ? ତାଠୁ 2/5 ମାନେ 5ରେ 2 ଅଧିକା, ତାମାନେ କେତେ ୟୁନିଟ୍ ଆସିବ? 7 ୟୁନିଟ୍ ଆସିବ। ବୁଝିହେଲା? ଦେନ୍ କ'ଣ କହିଲା? ୱାର୍କିଂ ଟୁଗେଦର। ଆଚ୍ଛା, ଏଇଟା କ'ଣ ଦେଲା? ତାର ଏଫିସିଏନ୍ସି ଦେଲା, ହେଲା। ତାପରେ କ'ଣ କହିଛି? Working together to take to finish the work while B alone can finish the work in 36. ଏଇ ପଏଣ୍ଟଟାକୁ ସବୁବେଳେ ମନେ ରଖିବେ। B alone can finish the work in 36। ତାମାନେ ବି ଯଦି 5, ତାର ଏଫିସିଏନ୍ସି କେତେ? 5 ୟୁନିଟ୍। ତାର ଟାଇମ୍ କେତେ କହିଛି ନା 36 ଡେଜ୍। ତ 36 ଇଣ୍ଟୁ ଯଦି ମୁଁ 5 କରୁଛି, ବୁଝିହେଲା? ତାମାନେ ଇଏ କ'ଣ ହେବ ନା ଇଏ ହେବ ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ କେତେ ଆସିବ? 530, 0 ହେଲା 3, 5, 180। କେତେ ଆସିଲା ଆପଣଙ୍କର? 180 ଆସିଲା। ତ ଟୋଟାଲ୍ ୱାର୍କ ଆସିଲା କେତେ ନା ଟୋଟାଲ୍ ୱାର୍କ ଆସିଲା 180। କ୍ୱେଶ୍ଚିନ୍ କ'ଣ ପଚାରିଛି? How much time will both take, ମାନେ ସେମାନେ ଯଦି ଏକାଠି କାର୍ଯ୍ୟଟିକୁ କରିବେ, କେତେ ଦିନ ଭିତରେ ଶେଷ କରିପାରିବେ? ତାହେଲେ ଟୋଟାଲ୍ ୱାର୍କ କେତେ ଆସିଲା? 180। ୟାର ଏଫିସିଏନ୍ସି 7 ୟୁନିଟ୍, ୟାର ଏଫିସିଏନ୍ସି 5 ୟୁନିଟ୍। ଅଲରେଡ଼ି ମୁଁ କହିଛି, total time taken equal to କ'ଣ? Work upon efficiency. ଯଦି ଟୋଟାଲ୍ ୱାର୍କ 180, ଏଫିସିଏନ୍ସି କେତେ ହେବ? 12 ୟୁନିଟ୍, ହଁ ନା ନାହିଁ? ତ 12 ୟୁନିଟ୍ ହେଲେ କେତେ ଆସିବ ଆପଣ ମୋତେ କୁହନ୍ତୁ? ଇଏ କେତେ ଆସିବ? 12 ତିରି 12 କେ 12, ଆପଣଙ୍କର କେତେ ଆସିବ? 6 0, 12 ପଞ୍ଚା 60। ତ ମାନେ କେତେ? 15 ଡେଜ୍ ଆପଣଙ୍କର କରେକ୍ଟ ଆନ୍ସର୍ ଆସିଲା। କେବଳ ମୋର ରେସିଓକୁ ହିଁ ଫାଇଣ୍ଡ କରିବାର ଅଛି। Option number C correct answer. ତ ରେସିଓ ଫାଇଣ୍ଡ କରିସାରିଲା ପରେ ଟୋଟାଲ୍ ୱାର୍କ ଆମେ ବାହାର କରିବା। ଟୋଟାଲ୍ ୱାର୍କ ବାହାର କରିସାରିଲା ପରେ ଆମେ ଏହାକୁ ଆନ୍ସର୍ ପାଇପାରିବା। ବୁଝିହେଲା? ଦେନ୍ ମୁଁ ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। Question number 39। 39 question number ଦେଖନ୍ତୁ, ଏଇଠି ଅଛି କ୍ୱେଶ୍ଚିନ୍ ନମ୍ବର 39। ଏଫିସିଏନ୍ସି ଉପରେ ଆମେ ସବୁ କ୍ୱେଶ୍ଚିନ୍ ଆଜି ଦେଖିବା। ଏଫିସିଏନ୍ସିର କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 39 କ'ଣ କହିଛି? A is 20% more efficient than B. How much time will they take working together to complete a job while A alone could have done in 29 days? ବୁଝିହେଲା କ'ଣ କହିଛି କ୍ୱେଶ୍ଚିନ୍? ତାମାନେ ମୁଁ ନେଲି ଏ, ଏ ନେଲି ମୁଁ ଆପଣଙ୍କର ବି। କହିଲା A is 20% more efficient than B. 20%ର fraction କେତେ ଆମେ ଜାଣିଛେ। 20%ର ଫ୍ରାକ୍ସନ୍ କେତେ? 1/5। ତାହେଲେ A is 20% more efficient than B। ତାମାନେ ଯଦି ବିର 5 ୟୁନିଟ୍ ହେଲେ ଏରେ କ'ଣ କରିବ? 1 ୟୁନିଟ୍ ଏକ୍ସଟ୍ରା, ତାମାନେ ଏ 6 ୟୁନିଟ୍ ଆସିବ। ଏହାଙ୍କ ଏଫିସିଏନ୍ସିର ରେସିଓ ଦେଲା। କାର ରେସିଓ ଦେଲା? ଏଫିସିଏନ୍ସି। ଇଏ ସବୁ SSC CGLର ସବୁ କୋଶ୍ଚିନ୍, ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି। SSC CGL warrior ନାମରେ ଗୋଟେ ବୁକ୍ ଅଛି। ତ ସେଇ ବୁକ୍ର କୋଶ୍ଚିନ୍ ଗୁଡ଼ାକ ମୁଁ ସବୁ ସେଇଥିରେ ଅଲରେଡ଼ି ପାଟର୍ନ ୱାଇଜ୍ ଆପଣଙ୍କର ଦେଇଛି, ଟପିକ୍ ୱାଇଜ୍ ଦେଇଛି, ଟପିକ୍ରେ ବିଭିନ୍ନ ପ୍ରକାର ପାଟର୍ନ ୱାଇଜ୍ ଦେଇଛି। ତ ସେଇଗୁଡ଼ାକ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ତାହେଲେ ଏଫିସିଏନ୍ସି କେତେ ଆସିଲା ତାଙ୍କ ରେସିଓଟା? 6:5। ଦେନ୍ କ'ଣ କହିଲେ? While A alone could have done in 29 days. ତାମାନେ ଏ କରିଦେଉଛି, ଏର ଟାଇମ୍ ଦେଇଛି କେତେ? 29 ଡେଜ୍ ଦେଇଛି। ତାହେଲେ ଯଦି 29 ଡେଜ୍ ଦେଇଛି, ତାହେଲେ ଟୋଟାଲ୍ ୱାର୍କ ଆମେ ଏଇଥିରୁ ପାଇଯିବା। ଟୋଟାଲ୍ ୱାର୍କ କେତେ ହେବ ନା 6 9 54, 4 ରଖିଲା 5, 6 ଦୁଣେ 12, 5 17, 174 days. 174 days. Total work କେତେ ଆସିଲା? 174 ଡେଜ୍। ଯଦି ଟୋଟାଲ୍ ୱାର୍କ ଆସିଲା 174, ଆମକୁ ପଚାରି ସେମାନେ ଯଦି ଏକାଠି କାମଟି କରିବେ, ତ 174 divided by total efficiency ଆମେ କରିବା। ତ ଟୋଟାଲ୍ ଏଫିସିଏନ୍ସି 6 ୟୁନିଟ୍, 5 ୟୁନିଟ୍, କେତେ ୟୁନିଟ୍ ଆସିଲା? 11 ୟୁନିଟ୍ ଆସିଲା, ହଁ ନା ନାହିଁ? କେତେ ୟୁନିଟ୍ ଆସିଲା? 11 ୟୁନିଟ୍ ଆସିଲା। ତ 174 divided by 11 ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର ଅପସନ୍ ନମ୍ବର, ଦେଖିପାରୁଥିବେ ଆପଣ, option number D, option number D ଆପଣଙ୍କର କରେକ୍ଟ ଆନ୍ସର୍। ତ ଇଏ ସବୁ ଏଫିସିଏନ୍ସି ଉପରେ ଆଧାରିତ କୋଶ୍ଚିନ୍। ବୁଝିହେଲା? ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ମୁଁ ଦେଖେଇ ଦେଉଛି ଆପଣଙ୍କୁ। 45 ନମ୍ବର ଗୋଟେ କୋଶ୍ଚିନ୍ ଆପଣଙ୍କର ଅଛି, ଏଫିସିଏନ୍ସି ଉପରେ ଆଧାରିତ କୋଶ୍ଚିନ୍ 45। କ'ଣ 45 କୋଶ୍ଚିନ୍ କହିଛି ଦେଖନ୍ତୁ। A and B together can complete a piece of work in 48 days. A is four time as efficient as B. In how much time will B alone can complete the work? ତାମାନେ ଏଇଟା କ'ଣ କହିଛି? SSC CGL ମେନ୍ସର କୋଶ୍ଚିନ୍। କ'ଣ କହିଛି ଦେଖନ୍ତୁ। A and B together can complete a piece of work in 48 days. ଆଚ୍ଛା, ଏ ଏବଂ ବି ଗୋଟେ କାର୍ଯ୍ୟକୁ ସେ କ'ଣ କରିପାରିବେ ନା 48 ଡେଜ୍ରେ କରିପାରିବେ। ଆଚ୍ଛା, ବୁଝିଗଲା। A is four time as efficient as B. ଅର୍ଥାତ୍ ଯଦି ମୁଁ ଏ ଏବଂ ବିର ଏଫିସିଏନ୍ସି ଦେଖିବି, A is four time as efficient as B, ଅର୍ଥାତ୍ ଯଦି ବିର ଏକ ଗୁଣା ହୁଏ, ତାହେଲେ ଏ କେତେ ଗୁଣା ହେବ? ଫୋର୍ ଟାଇମ୍, ମାନେ ବିର ଚାରି ଗୁଣା। ତାମାନେ ବିର ଚାରି ଗୁଣା ବୋଲେ କେତେ ୟୁନିଟ୍ ହେବ? 4 ୟୁନିଟ୍ ହେବ। ତାହେଲେ ଟୋଟାଲ୍ ୱାର୍କ ଏମାନେ କରିପାରିବେ କେତେ 48 ଡେଜ୍ରେ? ୟାଙ୍କ ଏଫିସିଏନ୍ସି 4 ୟୁନିଟ୍, ୟାର ଏଫିସିଏନ୍ସି 5 ୟୁନିଟ୍। ତାହେଲେ ଟୋଟାଲ୍ ଏଫିସିଏନ୍ସି କେତେ ହେବ? 5 ୟୁନିଟ୍ ୟାର ଏଫିସିଏନ୍ସି ଆସିଲା। ତ 5 ୟୁନିଟ୍ ଆସିଲେ ଏଫିସିଏନ୍ସି, ଇଏ ଟାଇମ୍ ମାନେ 48 ଦିନଟା ହେଉଛି କ'ଣ? ଟାଇମ୍। ଇଏ ହେଉଛି 5 ୟୁନିଟ୍ ଏଫିସିଏନ୍ସି। ତାହେଲେ ଟୋଟାଲ୍ ୱାର୍କ କେତେ ହେବ ନା 48 into 5, that equal to 5 40, ଶୂନ ରଖିଲା 4, 5 20 24, 240। ଟୋଟାଲ୍ ୱାର୍କ କେତେ ଆସିଲା? 240 ଆସିଲା। ତାହେଲେ ମୁଁ କ୍ୱେଶ୍ଚନ୍ କ'ଣ ପଚାରିଛି? How many days will B alone? ଯଦି ବି ଏକୁଟିଆ କରିବ, ତାମାନେ କେତେ ଦିନ ଭିତରେ କରିବ? ତାହେଲେ ଟୋଟାଲ୍ ୱାର୍କ ଆସିଲା କେତେ? 240। ବିର ଏଫିସିଏନ୍ସି କେତେ ୟୁନିଟ୍? 1 ୟୁନିଟ୍। ଆମେ ଜାଣିଛେ ଟାଇମ୍ ଇକ୍ୱାଲ୍ ଟୁ କ'ଣ? Work upon efficiency. ଯଦି ୱାର୍କ ଆସିଲା 240, ଏଫିସିଏନ୍ସି କେତେ? 1 ୟୁନିଟ୍। ତ 240 ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଅପସନ୍ ନମ୍ବର ବି। ତ ଆଜି ମୁଁ ଆପଣଙ୍କର ଡିସ୍କସନ୍ କଲି କିଛି ଏଫିସିଏନ୍ସି ଉପରେ କୋଶ୍ଚିନ୍। ତ ଏଫିସିଏନ୍ସି ଉପରେ କିଛି କୋଶ୍ଚିନ୍ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କର ଥିଲା। ତ ଇଏ ସବୁ କୋଶ୍ଚିନ୍ ମୁଁ ଏକ୍ସପ୍ଲେନ୍ କଲି। ତ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହେଇନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ନାଁରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ନିହାତି ଭାବେ ଆଡ଼୍ ହେଇଯାଆନ୍ତୁ। ସେଇଠି ଫ୍ରିରେ ଆପଣଙ୍କର PDF ଏବଂ ଫ୍ରିରେ କିଛି ନୋଟ୍ ପ୍ରୋଭାଇଡ଼ କରାହେଉଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ, ଓଏସ୍ଏସ୍ସିର ଯେକୌଣସି ଏକ୍ଜାମ୍, OSSC RI ଅମିନ ହେଉ କି ଓଏସ୍ଏସ୍ସିର ଯେକୌଣସି ଏକ୍ଜାମ୍ ପାଇଁ ଆପଣଙ୍କ, ଏମିତି ଓଡ଼ିଶା ପୋଲିସ ପାଇଁ ମଧ୍ୟ, ମାନେ ଏଇ ଏସ୍ଏସ୍ସିର ମୁଁ କୋଶ୍ଚିନ୍ ଅଲରେଡ଼ି କରୁଛି, ବୁଝିହେଲା? ଯେ କେବଳ ନୁହେଁ ଯେ ମ୍ୟାଥ୍, ଜିକେ, ଜିଏସ୍ ଆମେ ପଢ଼ିଗଲେ ବା ଇଂଲିଶ ପଢ଼ିଗଲେ ଆମର କମ୍ପ୍ଲିଟ୍ ହେଇଯିବ। କମ୍ପିଟେଟିଭ୍ କ୍ରାକ୍ କରିବା ପାଇଁ ମୁଖ୍ୟ ଜିନିଷ ଆପଣଙ୍କର ଦରକାର math, reasoning, then GK, GS, ବୁଝିହେଲା? ତେଣୁ ଯେମିତି ଜିକେ ଜିଏସ୍କୁ ଆମେ ଟାଇମ୍ ଦେବା, ସେଇ ଟାଇମ୍ର ମ୍ୟାଥ୍ ମଧ୍ୟ ଆମକୁ ଟାଇମ୍ ଦେବାକୁ ପଡ଼ିବ, ବୁଝିହେଲା? ଅଲରେଡ଼ି ଜିକେ ଜିଏସ୍ର ମଧ୍ୟ ପଲିଟି ମୁଁ ଷ୍ଟାର୍ଟ କରିଦେଇଛି, ଷ୍ଟାଟିକ୍ ଜିକେର ଭିଡ଼ିଓ ମଧ୍ୟ ଆପଣଙ୍କର ଅପଲୋଡ଼ ହେଉଛି, ବୁଝିହେଲା? ତ ସେଗୁଡ଼ାକର ଫ୍ରି PDF ପାଇବା ପାଇଁ ଆପଣମାନେ ଓଡ଼ିଆ କମ୍ପିଟେଟିଭ୍ କର୍ଣ୍ଣର ନାଁରେ ଗୋଟେ ଟେଲିଗ୍ରାମରେ ଚ୍ୟାନେଲ୍ ଅଛି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କରେ ପକାଇଦେବି। ତ ଆପଣମାନେ ସେଇଠି ଯାଇକି ଆଡ଼୍ ହେଇଯିବେ, ବୁଝିହେଲା? ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ବା କିଛି ଶିଖିବା ପାଇଁ ମିଳିଲା, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। And thanks for watching this video.